Doctor, doctor, doctor. ରାନୀ, ମୁଁ ଗାଡ଼ିରେ ମୋ ପର୍ସ ଛାଡ଼ି ଦେଇ ଆସିଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି। ତମେ ୟାଙ୍କୁ ଆଡମିଟ୍ କରାଅ। ଆସୁଛି।
ମା, ମା, ଆଖି ଖୋଲନ୍ତୁ ମା, ମା। Doctor, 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 doctor.
କ'ଣ ହେଇଛି ପେସେଣ୍ଟର?
ରାସ୍ତାରେ ଆସୁଥିଲେ, ସାମାନ୍ୟ ଗାଡ଼ି ଧକ୍କାରେ ତଳେ ପଡ଼ିଗଲେ।
ଆପଣଙ୍କ ରିଲେଟିଭ୍ କି ସେ?
ନାଇଁ, ଏମିତି।
ତ ଆମେ ତାଙ୍କୁ ଆଡମିଟ୍ କରିପାରିବୁନି।
କାହିଁକି?
ରାସ୍ତା କଡ଼ରେ ଯିଏ ବି ମିଳନ୍ତି, ଆପଣଙ୍କ ଭଳି ଧନୀ ଲୋକମାନେ ତାଙ୍କୁ ଆଣି ଏଠି ଆଡମିଟ୍ କରିଦିଅନ୍ତି। ପେସେଣ୍ଟର ଘର ଲୋକମାନେ କେହି ବି ଆସୁନାହାନ୍ତି, ତ ହସ୍ପିଟାଲର ବିଲ୍ କିଏ ପେମେଣ୍ଟ କରିବ?
ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି, ଆମେ ପେ କରିବୁ।
ସମସ୍ତେ ଏଇଭଳି କୁହନ୍ତି ମ୍ୟାଡ଼ାମ୍, କିନ୍ତୁ ଠିକ୍ ସମୟରେ କାହାର ବି ଦେଖା ଦର୍ଶନ ମିଳେ ନାହିଁ।
ଆପଣ ଡକ୍ଟରଙ୍କୁ ଡାକନ୍ତୁ ଜଲ୍ଦି, ମୁଁ ତାଙ୍କ ସହ କଥା ହେବି। ଯାଆନ୍ତୁ ପ୍ଲିଜ୍।
ଠିକ୍ ଅଛି, ମୁଁ ଡାକି ଦେଉଛି।
ମା, ମା, ଆଖି ଖୋଲନ୍ତୁ ମା।
କୁଆଡ଼େ ଗଲେ ସେ?
ତାଙ୍କୁ ଭିତରକୁ ନେଇଯାଇଛନ୍ତି, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ କରିବେନି ବୋଲି ମନା କରୁଛନ୍ତି।
କାହିଁକି?
କାରଣ ତାଙ୍କ ପାଖରେ ତାଙ୍କ ଘର ଲୋକ କେହି ନାହାନ୍ତି, ଆଉ କହୁଛନ୍ତି ତାଙ୍କୁ ଏ ପାଖାପାଖି କେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇଯିବା ପାଇଁ।
ତମେ ଚିନ୍ତା କରନି, ମୁଁ ଡକ୍ଟରଙ୍କ ସହିତ କଥା ହେଉଛି। ଆସ ମୋ ସାଙ୍ଗରେ।
ଆପଣ ୟାଙ୍କୁ ଏଠିକି ନେଇକି ଆସିଛନ୍ତି?
ହଁ।
ବେଶୀ ଜୋର ଆଘାତ ଲାଗିନି, ନଥିଙ୍ଗ ସିରିୟସ୍, ଫାଷ୍ଟ ଏଡ୍ କରିଦେବେ। ଆପଣ ଗୋଟେ କାମ କରନ୍ତୁ, ୟାଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯାଆନ୍ତୁ।
କାହିଁକି?
ଏଠି ଟ୍ରିଟମେଣ୍ଟ ହେଇପାରିବନି, ଆମ ହସ୍ପିଟାଲର ଲସ୍ ହେବ। ଯଦି ତାଙ୍କ ଘର ଲୋକ ଏଠି କେହି ଥାଆନ୍ତେ, ଆମେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଥାନ୍ତୁ। ଆପଣ କ'ଣ ତାଙ୍କର କେହି ନିଜର?
ହଁ।
କ'ଣ ହେବେ ଇଏ ଆପଣଙ୍କର?
ଇଏ ମୋ ମା।
ଇଏ ଆପଣଙ୍କର ମା? କିନ୍ତୁ ସିଷ୍ଟର ତ କହୁଥିଲେ।
ସିଷ୍ଟର କ'ଣ ଜାଣିଛନ୍ତି ମୋ ମା କିଏ, ନା ଆପଣ ଜାଣିଛନ୍ତି ମୋ ମା କିଏ? ତ ପ୍ଲିଜ୍ ଆପଣ ଟ୍ରିଟମେଣ୍ଟ କରନ୍ତୁ, ବିଲ୍ ମୁଁ ପେ କରିବି।
ଆପଣଙ୍କ ମାଙ୍କ ନାଁ କ'ଣ?
ମୋ ମାଙ୍କ ନାଁ